ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Nikhil Pan Vlogs। ତ ସାଙ୍ଗମାନେ, ଆମେ ଆଜି ପହଞ୍ଚିଗଲୁ ଅଛି ମଙ୍ଗଳିରେ। ତ ଯିବୁ ଆଜି ଟିକେ ଢେଙ୍କାନାଳ, ଆଜି ଗୋଟେ କାମ ଅଛି ଟିକେ ଢେଙ୍କାନାଳରେ। ତ ଏବେ ଆମେ ପହଞ୍ଚିଗଲୁ ମଙ୍ଗଳି ପାଖରେ, କାହିଁକିନା ଘର ପାଖରେ ବ୍ଲଗ୍ ଷ୍ଟାର୍ଟ କରିବାନି, ଆମେ ବହୁତ ଶୀଘ୍ର ବାହାରି ଯାଇଥିଲୁ। ତ ଟିକେ ଅନ୍ଧାର ଥିଲା, ତ ବ୍ଲଗ୍ ଷ୍ଟାର୍ଟ କରିପାରିଲୁ। ତ ଆମେ ଆସି ପହଞ୍ଚିଲୁ ମଙ୍ଗଳି। ସେଇଠି ଟିକେ ପେଟ୍ରୋଲ ଟିକେ ପକେଇ, ପେଟ୍ରୋଲ ପମ୍ପଟା ଅଛି, ପେଟ୍ରୋଲ ଟିକେ ପକେଇ ବାହାରି ଯିବା। ଗାଡ଼ିରେ ପେଟ୍ରୋଲ ନଥିଲା, ତ ଆମେ ଦୁଇ ଜଣ ସାଙ୍ଗ ବାହାରି ଯାଇଛୁ ଏବେ ଯିବା ପାଇଁ। ଡାଇରେକ୍ଟ ଯିବୁ ଢେଙ୍କାନାଳ, ଗୋଟେ ଆଦର୍ଶ ବିଦ୍ୟାଳୟ ଗୋଟେ କାମ ଅଛି, ସେଠି କାମ ସାରି ତ ଟିକେ ଢେଙ୍କାନାଳ ଆମର କପିଳାସ ବୁଲିବୁ, କପିଳାସ ବୁଲିକି ଡାଇରେକ୍ଟ ଫେରିବୁ। ଆଉ ତ ଚାଲ ଯିବା। ଏବେ ତ ପହଞ୍ଚିଗଲୁଣୁ ମଙ୍ଗଳି ପାଖରେ, ଟିକେ ଏଠି ଚା ଟିକେ ପିଇବା, ତ ଖାଇ ପିଇ ଟିକେ ଡାଇରେକ୍ଟ ବାହାରିବା ମଙ୍ଗଳିରୁ। ଆଉ ଚାଲ।
Grasping into a life. Life is happy, but it's so insane. We must merely make a stand. Savannah, I'm coming home. Savannah.
ତ ବର୍ତ୍ତମାନ ଆମେ ପହଞ୍ଚିଲୁ, ଏଇଟା ହେଉଛି କ'ଣ ଖୁଣ୍ଟୁଣି, ଆଠଗଡ଼, କଟକ। ତ ଏଇ ଜାଗାରେ ଏଇଟା ହେଲା ଫେମସ୍, ଏଠି ବେଶୀ ଫେମସ୍ ଚାହାଟା ମିଳେ। ତ ପ୍ରାୟ ଲୋକ ଯିଏ ବି ଏପଟେ ଢେଙ୍କାନାଳ ଯାଆନ୍ତି, ସବୁ ଏଇ ଲୋକ ଆସି ଏଇଠି ଚାଟା ପିଅନ୍ତି, ବହୁତ ଭଲ ଲାଗେ ଚାଟା। ତ ଏଠି ଆମେ ଟିକେ ଚା ପିଉଛୁ, ଚା ପିଇକି ବାହାରିବା। ଆଉ ରହିଲା ଆମର ଏଠି 70 କିଲୋମିଟର, 60-70 କିଲୋମିଟର ପାଖାପାଖି ରହିଲା ଆମ ଜାଗାଟା। ତ ଟିକେ ଚା ପିଇ ବାହାରି ଯିବା। ଆଉ ତ ସକାଳୁ ସକାଳୁ ଟିକେ ଚା ପିଇଲେ ମଜା କିଛି ଅଲଗା ଲାଗିଥାଏ। ତ ଚା ପିଇ ଡାଇରେକ୍ଟ ବାହାରିବା। ଆଉ ଚାଲ।
Light is gonna come. The birds have just begun. We will always take a stand for the people, for the land. Let's go back to.
ଭାଇ, ପୁରା ଆଡ଼େ ଢେଙ୍କାନାଳ ଆଡ଼େ ବର୍ଷା ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ମାନେ ଆମ ସେପଟେ ଖରା ଥିଲା ଆସିଲା ବେଳକୁ, କିନ୍ତୁ ମାନେ ବର୍ଷା କୁହନି, ଏଠି ଜୋରେ ବର୍ଷା ହେଉଛି, ମୋ ପଛ ଆଉ ନାହିଁ କିଛି, ମାନେ ବାଇକ୍ରେ ଛିଟା ମାରି ପୁରା ପଛ ଓଦା ହେଇଗଲାଣି, ଗଞ୍ଜି ଫଞ୍ଜି। ତ ଏଠି ସକାଳୁ ସକାଳୁ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ବହୁତ ହଇରାଣ। ତ କେମିତି କ'ଣ କାମଟା ସାରିକି ଖାଇକି ଯାଇ ପହଞ୍ଚିବା। ତ ଚାଲ ଯିବା, ବର୍ଷାରେ ତ ଓଦା ହେଇଗଲାଣି ଅଧା, ଆଉ ଅଳ୍ପ ବାଟ ଅଛି, ପହଞ୍ଚି ଡାଇରେକ୍ଟ କାମଟା ସାରିଦେବା। ଆଉ ତ ଚାଲ ଯିବା। ଦେଖନ୍ତୁ, ଏପଟେ ଟୋଟାଲ ବର୍ଷା, ମାନେ ବହୁତ ଜୋର ବର୍ଷା ହେଉଥିଲା। ତ ଆମେ ଗୋଟେ ଜାଗାରେ ରହିଥିଲୁ ଦୋକାନ ପାଖରେ, ତ ଦୋକାନ ଟିକେ ରହିକି ଗାଡ଼ି ପୁରା କାଦୁଅ, ମାନେ ମୋ ପଛ ପୁରା କାଦୁଅ କରିଦେଲେ। ଭାଇ, ତୁ ଏଡ଼େ ଜୋର ଗାଡ଼ିଟା କାହିଁ ଚଲାଉଛୁ କହିଲୁ? ମୋ ପଛ ପୁରା ଓଦା ହେଇଗଲାଣି।
ଆରେ, ମୁଁ କ'ଣ କରିବି? ମୁଁ ତ ସେ ପଛରେ ଅଛି, ତତେ ବି ଜଣା ନାହିଁ। ମୋ ଗୋଡ଼ ଆଗରେ ପଡ଼ିଲା ବି ଛିଟା ବହୁତ ଜୋରେ ପଡ଼ିଛି ଆଗରେ।
ପୁରା ଗାଡ଼ି ପୁରା କାଦୁଅ ମାଦୁଅ ହେଇଗଲାଣି। ମାନେ ଆମ ସେପଟେ ତ ବର୍ଷା ନାହିଁ, ଆଡ଼େ ବହୁତ ଜୋର ବର୍ଷା। ତ କ'ଣ କରିବା? ଚାଲ ଶୀଘ୍ର କାମଟା ସାରିଦେବା, କାମ ଶୀଘ୍ର ସାରି ବାହାରିଯିବା। ଆଉ ତ ଚାଲ ଯିବା। ଆଉ ତ ଚାଲ, ଆଉ ଡେରି କରିବାନି, ବହୁତ ଓଦା ମଜାରେ ବର୍ଷା ଆଡ଼େ କ'ଣ ଏମିତି ହେଲାଣି। ଶୀଘ୍ର ଆମ କାମଟା ସାରିଦେଇ ବାହାରିଯିବା। ଆଉ ତ ଚାଲ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାମାକ୍ଷାନଗର ପାଖରେ। ଏଠି ଗୋଟେ ହୋଟେଲରେ ଟିଫିନ୍ ଟିକେ କରିକି ଖାଇବୁ। ବହୁତ ଜୋର ଭୋକ ବି ଲାଗିଲାଣି, ସକାଳେ କିଛି ଖାଇନଥିଲୁ, ବାହାରି ପଳେଇ ଆସିଥିଲୁ। ତ ଟିଫିନ୍ ଖାଇ ଏଟା ବାହାରିଯିବା। ଏଇଟା ରହିଲା ଆମର 10 କିଲୋମିଟର ଭଳିଆ ସ୍କୁଲଟା, ଯାଇ ପହଞ୍ଚିକି ଶୀଘ୍ର କାମଟା ସାରିବା। ଆଉ ଚାଲ। ଆସିଗଲା ମୋର ଇଟଲି, ଆଳୁଚପ ଦୁଇଟା, ତାର ବରା, ପିଆଜି। ଶୀଘ୍ର ଶୀଘ୍ର ଖା, ଖାଇକି ବାହାରିବା। ତ ଚାଲ, ସେଠି କରିବାନି, ଶୀଘ୍ର ଖାଇଦେବା, ବାହାରିବା ଆଉ।
Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a walk.
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କପିଳାସର ଘାଟି ପାଖରେ। ଏଇଟା ହେଲା ଘାଟି ରୋଡ଼, ପୁରା ଉପରକୁ ଯିବାକୁ ପଡ଼ିବ। ଆମେ ଏବେ ଜଷ୍ଟ ପହଞ୍ଚିଲୁ, ତ ଏବେ ଘାଟି ଚଢ଼ିବା। ଟିକେ ଏଠି ଗାଡ଼ିକି ଟିକେ ରେଷ୍ଟ ଦେଉଛୁ, କାହିଁକିନା ବହୁତ ସ୍ପିଡ଼ରେ ଆମେ ପଳେଇ ଆସିଥିଲୁ ସ୍କୁଲରୁ। ସ୍କୁଲରୁ କାମ ସାରି ବହୁତ ସ୍ପିଡ଼ରେ ପଳେଇ ଆସିଥିଲୁ, ତ ଗାଡ଼ି ଟିକେ ରେଷ୍ଟ ଦେଇ ଏବେ ଘାଟି ଚଢ଼ିବା। ଆଉ ତ ଚାଲ, ଘାଟି ଏଇଠୁ କେତେ 4 କିଲୋମିଟର ବୋଧେ ମୋତେ ଲାଗୁଛି ହେବ। ମୁଁ ଥରେ ଆସିଥିଲି, ମୋର ମନେ ନାହିଁ କେତେ ବାଟ ହେବ ଘାଟି। ତ ଡାଇରେକ୍ଟ ଘାଟି ଚଢ଼ିବା, ଟିକେ ଗାଡ଼ିକି ରେଷ୍ଟ ଦେଇ ବାହାରି ଯିବା। ଆଉ ଡାଇରେକ୍ଟ ଘାଟି ଉପରକୁ ଏବେ। ଆଉ ତ ଚାଲ ଯିବା। ଆଉ ତ ବର୍ତ୍ତମାନ ଆମେ ଘାଟି ଚଢ଼ିବା ଅଭିମୁଖେ ବାହାରିଲୁ। ତ ଡ୍ରାଇଭର ଆମର ପୁରା ରେଡ଼ି। ତ ଯିବା ଏବେ କପିଳାସ ଘାଟି। ତ ଚାଲ ଯିବା। ଆଉ ତ ଘାଟିଟା ଏନ୍ଜୟ କରନ୍ତୁ, କେମିତି କ'ଣ ଭ୍ୟୁ ଅଛି ଦେଖିବେ।
Savannah, we'll never be alone. Savannah, Savannah, I'm coming home. Savannah, we'll never be alone.
ଦେଖ, ଆମେ ପାହାଡ଼ର ଅଧା ବାଟ ପଳେଇ ଆସିଛୁ। ତ ଭ୍ୟୁଟା ଦେଖ, ଏଠି ପୁରା କେମିତି ଲାଗୁଛି ଭାଇ, ମସ୍ତ ଲାଗୁଛି ପୁରା ଭ୍ୟୁ। ଓହ, ପୁରା ପଡ଼ିଆ ପୁରା ବହୁତ ବଡ଼ ପଡ଼ିଆ। କୋଉ ସାଡ଼େ କ'ଣ କେଜାଣି।
ଡେଇଁବି? ଡେଇଁବି?
ଡେଉନୁ, ଡେଇଁ ଦେଖିବା କୋଉଠି ପଡ଼ୁଛି।
Were swung. Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah, I'm coming home. Savannah, we'll never be alone. Savannah.
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଗାଡ଼ି ପାର୍କିଂ କରିଦେଇ ଯାଉଛୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲ, ଆଜି ଲୋକ ତ ଏତେ ନାହାନ୍ତି, ଫାଙ୍କା ଅଛି ଟିକେ, ତ ଆରାମସେ ଦର୍ଶନ କରିବା, ଟିକେ ବସିକି ବାହାରି ଯିବା। ଆଉ ତ ଟାଇମ୍ ହେଇଗଲାଣି ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି। ବହୁତ ଜୋରେ ଭୋକ ବି ଲାଗିଲାଣି। ଆଗ ଦର୍ଶନ ସାରି ଟିକେ କ'ଣ ଟିକେ ଖାଇ ଡାଇରେକ୍ଟ ବାହାରିବେ। ଆଉ ତ ଚାଲ ଯିବା, ମନ୍ଦିର ଦର୍ଶନ କରିବା। ଆଉ ତ ବର୍ତ୍ତମାନ ଏଇଟା ହେଲା, ଏଇଟା ଦେଖ, ଏଇଟା ହେଲା ପାହାଚ ରୋଡ଼। ଏଇଟା ହେଲା ପାହାଚ ରୋଡ଼, ପୁରା ଟୋଟାଲ୍ ତଳୁ ପାହାଚରେ ଚାଲିକି ଆସିବାକୁ ପଡ଼ିବ। ତ ଏପଟେ ତ ଏବେ ହେଇଯାଇଛି, ରୋଡ଼ ହେଇଯାଇଛି, ତ ବାଇକ୍ ଆରାମସେ ଉପରକୁ ଉଠି ଯାଉଛି। ନହେଲେ ଆଗରୁ ଆମେ ଏଇପଟେ ଚାଲିକି ଆସିବାକୁ ପଡ଼ୁଥିଲା। କେମିତି ଲାଗୁଛି ଜାଗାଟା ଆସିକି? କେମିତି ଲାଗୁଛି?
ବହୁତ ଭଲ ତ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆଇଲୁ?
ମୋତେ ନେଇକି ଆସିଛନ୍ତି ଆପଣ।
ଫାର୍ଷ୍ଟ ଟାଇମ୍ ତ ଆଇଲୁ?
ହୁଁ।
ଆଗରୁ ଆସିନୁ?
ତଥାପି ଭଲ ଲାଗିଲା। ଜଙ୍ଗଲ ଅଛି, ଜଙ୍ଗଲ ପାହାଡ଼ ଉପରେ ଅଛି ପୁରା।
ଆରେ ହେଇଗଲୁ, ଆଗ ମ୍ୟାପ୍ଟା ବନ୍ଦ କରେ। ଏ ଦେଖ ରେ, ଚାଲିଛି ରେ ଭାଇ, ଚାଲିଛି ରେ। ହଁ, ଭୁବନେଶ୍ୱର ଖଣ୍ଡଗିରି, ଖଣ୍ଡଗିରି ପାଖରେ। ଖଣ୍ଡଗିରି, ଖଣ୍ଡଗିରି।
ହଉ, ରଖୁଛି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଟା ହେଲା ମନ୍ଦିର ଦର୍ଶନ। ଏଇଠି ମୁଁ ଗୋଟେ କଥା ବୁଝିପାରେନି, ଏଇଠି ନନାମାନେ କ'ଣ ପାଇଁ ପଚାରନ୍ତି ଆଗ ଫାଷ୍ଟ କେଉଁଠୁ ଆସିଛ? ତ କ'ଣ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଆଗ ଘର ପଚାରନ୍ତି, ତାର କିଛି ରିଜନ୍ ଅଛି କି କ'ଣ? ତ ଯେବେ ମୁଁ ଦୁଇଥର ଆସିଲିଣି, ଏଟାକୁ ପଚାରିବେ ତୁମେ ଭାଇ କେଉଁଠୁ ଆସିଛ? ତ ସେଇଟା ଯଦି କିଏ ଜାଣିଥାଅ, ଦୟାକରି ଟିକେ କମେଣ୍ଟ କରିବେ। ତ ଚାଲ ଏବେ ଦର୍ଶନ କରିବା। ଆମେ ତ ପହଞ୍ଚିଗଲୁ, ଏବେ ଗୋଡ଼ ହାତ ଧୋଇ ଦର୍ଶନ କରିବା। ଆଉ ଆମର ଦର୍ଶନ ସବୁ ସରିଗଲା, ବହୁତ ଭଲରେ ଦର୍ଶନ ବି ମଧ୍ୟ ହେଇଗଲା। ଏତେ ବି ଲୋକ ଭିଡ଼ ନଥିଲା, ଆରାମସେ ଦର୍ଶନ କଲୁ। ତ ଏବେ ଯିବା ଅବଢ଼ା ଟିକେ ଖାଇ ତ ବାହାରେ ଡାଇରେକ୍ଟ ବାହାରିବା ଘରକୁ ଆଉ। କାହିଁକିନା ଆଜି ଆମର ସେପଟେ ଦୀପାବଳି, ଗଲେ ଦୀପାବଳି ବି ସେଲିବ୍ରେଟ୍ କରିବାର ଅଛି। ତ ଖାଇଦେଇ ବାହାରିଯିବା ଡାଇରେକ୍ଟ। ତ ଚାଲ ଖାଇ ପିଇ ବାହାରିବା। ଆଉ ଭଲରେ ଭଲରେ ସବୁ ଦର୍ଶନ ସରିଲା, ଖାଇ ପିଇ ଦେଲୁ। ଅବଢ଼ା ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏବେ ଫାଇନାଲି ବାହାରି ଯିବା ଘରକୁ, ବହୁତ ଲେଟ୍ ହେଲାଣି, 2ଟା ପାଖାପାଖି ହେଇଗଲାଣି। ତ ବାହାରିବା, ଡେରି କରିବାନି, ଡାଇରେକ୍ଟ ଆମକୁ ଯିବାକୁ ପଡ଼ିବ ଏବେ ଭୁବନେଶ୍ୱର।
ତ ଏବେ ଯିବା ଡାଇରେକ୍ଟ ଘରକୁ। ଆଉ ବହୁତ ଭଲ ଦର୍ଶନ ହେଇଗଲା, ଆଉ ଡେରି କରିବାନି, ସିଧା ବାହାରି ଯିବା ଘରକୁ। ଖାଇ ପିଇ ରେଡ଼ି ହେଇଗଲେ। ଭାଇ, ଆମ ଚପଲ ଗୋଟେ ଜାଗା ରଖିଥିଲୁ, ତ ଚପଲ ଆଣିକି ଆମର ଡଷ୍ଟବିନ୍ରେ ପକାଇ ଦେଇଛନ୍ତି। ତାପରେ ବି ଓଲଟି ଆମକୁ 10 ଟଙ୍କା ମାଗୁଛନ୍ତି, କହୁଛନ୍ତି 10 ଟଙ୍କା ଲେଖା ଦିଅ। ପଚାରିଲା ବେଳକୁ କହୁଛନ୍ତି ଚପଲ ଏଠି ଡଷ୍ଟବିନ୍ରେ ପଡ଼ିଛି। ଭାଇ, ଆମେ ଜାଗାରେ ଚପଲ ରଖିକି ଆସିଛୁ, ତାପରେ ଡଷ୍ଟବିନ୍ ଆଣି ପକାଇଦେବେ, ତାପରେ ବି କହିବେ ପଇସା ଦିଅ। ତା ମାନେ ଏଇଟା କ'ଣ? ମାନେ ଜୋର ଜବରଦସ୍ତ ମାଗିବାଟା। କହୁଛନ୍ତି ଆଉ ଥରେ ଯଦି ଚପଲ ଏଠି ଥୋଇବ, ଡାଇରେକ୍ଟ ଆମେ ପାହାଡ଼ ତଳକୁ ଫୋପାଡ଼ି ଦେବୁ। ଏଇଟା ଆପଣ ଡିସାଇଡ଼୍ କରନ୍ତୁ, ଏଇଟା କ'ଣ କରାଯିବ। ତାହେଲେ ଆମେ ଡାଇରେକ୍ଟ ଚାଲିଲୁ ଘରକୁ। ଆଉ କାହିଁକିନା ଆଜି ଆମର ଦୀପାବଳି, ଘରକୁ ଗଲେ ବାଣ ଫୁଟା ହବ। ତ ଆଉ ଡେରି କରିବାନି, ଶୀଘ୍ର ପଳେଇବା, ବହୁତ ଲେଟ୍ ହବ। ଟିକେ ଯଦି କାମ ଅଛି ଟିକେ ବାଙ୍କିରେ, ଯଦି ବାଙ୍କି ଟାଇମ୍ ହେଲା ତ ଯିବା, ନହେଲେ ଡାଇରେକ୍ଟ ଘରକୁ ପଳେଇବା। ତ ଚାଲ, ଏବେ ଘାଟି ରାସ୍ତାରେ ତଳକୁ ଯାଇ ସିଧା ବାହାରିବା ଭୁବନେଶ୍ୱର ଅଭିମୁଖେ। ଚାଲ। ଦେଖନ୍ତୁ, ତେଲ ବଞ୍ଚେଇବାର ନୂଆ ପ୍ରଣାଳୀ। ଗାଡ଼ି ଆମର ଅଫ୍ରେ ଅଛି, ଗାଡ଼ି ଚାଲିଛି ଆମର ଘାଟିରେ ପୁରା 100 100 ସ୍ପିଡ଼, ଆପ୍ରୋକ୍ସିମେଟଲି 50 ଭଳିଆ ଚାଲିଛି ଗାଡ଼ି। ଗାଡ଼ି ଅନ୍ ନାହିଁ। ଯାହା 4 କିଲୋମିଟର ତେଲ ବଞ୍ଚେଇଦେବା। ଟୋଟାଲି ଘାଟିରେ ଅଫ୍ କରିକି ପଳେଇ ଆସିଲୁ। ଓ, ଏବେ ଯେ ଭ୍ୟୁଟା ମସ୍ତ ଲାଗୁଛି, ଖରା ଟିକେ ପଡୁଛି, ବଢିଆ ଲାଗୁଛି। ଚାଲିଛି, ଚାଲିଛି, ଗାଡ଼ି ଚାଲିଛି, ଚାଲିଛି।
ତଥାପି 50 ସ୍ପିଡରେ ଯାଉଛି ଗାଡ଼ି, ଦେଖିବୁ। ତଥାପି 50 ସ୍ପିଡରେ ଯାଉଛି, ମାନେ ବହୁତ ସ୍ପିଡ ଯାଉଛି। 50, 42, 40, ତଥାପି ବ୍ରେକ୍ ତଥାପି ମାରୁଛି, ଦେଖ ପଡ଼ିଗଲି। 50, 48, 50, ବୁଝିଲୁ? 51 ଯାଉଛି।
ବିନା ପେଟ୍ରୋଲରେ ଆପଣ ଆରାମସେ ପଳେଇ ଆସିବେ ତଳୁ ଉପରକୁ, କିନ୍ତୁ ଯିବା ବେଳେ ଯେତିକି ପେଟ୍ରୋଲ ସରିଥିବ, ଆସିଲା ବେଳେ ସେତିକି ରିକଭରି ହେଇଯିବ। ଆଉ ଆରେ।
Searching for a longer day. People feeling like the light has just come. We must never stop the way. Yeah. Birds chirping